ହାଇ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିକି ଆସିବେ। ମୁଁ ଏବେଠୁ କହିଦେବିନି ସେ ଜାଗାଟା, ତ ଆପଣମାନେ ଗଲେ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେଇଟା ଫ୍ରି ଅଛି। କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଚ୍ୟାନେଲକୁ। ଆଉ ଏଇ ମଲ୍ଟା ଦେଖନ୍ତୁ, ଆମେ ରିଟର୍ନ କଲାବେଳେ ଏଇ ମଲ୍କୁ ଯିବୁ ଆମେ। ତ ସେଇଠି ମୁଁ ଦେଖେଇବି, ଏଇ ମଲ୍ଟା ଏବେ ନୂଆ ଖୋଲା ହେଇଛି, ତ ସେଇଠି ମୁଁ ଦେଖେଇବି ଆପଣମାନଙ୍କୁ କେତେ ସାରା ଜିନିଷ ଅଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ତ ପୁରା ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ବୋଧେ ଦେଖିକି ଜାଣିପାରୁଥିବେ, ମୁଁ ଆଗରୁ ଗୋଟେ ଥର ଆସିଛି ଏଇ ଜାଗାକୁ, ପାଖାପାଖି 3-4 ଥର ବୋଧେ ଆସିଥିବି। ଏଇଟା ହେଉଛି ଗୋଟେ ଲେକ୍ ଆମ ଘର ପାଖରେ, ତ ଲେକ୍ ଡ୍ୟୁ ଲେକ୍, ଯୋଉଟାକି ହୋସା ରୋଡ ପାଖରେ ପୁରା ଅଛି। ମୁଁ ପୁରା ଆଡ୍ରେସଟା କହିପାରୁନି।
ତ ହାଇ, ଆମେ ବି ଆସିକି ପହଞ୍ଚିଲୁ ଲେକ୍ରେ। ତ ଆମେ 2 ଜଣ ଆସିବାର କାରଣ ହେଉଛି, ବାଇକ୍ରେ ତ ଏମିତିରେ କି 3 ଜଣ ବସିକି ଆସିବା କଥା ନୁହଁ, ତ ସେଇଥିପାଇଁ କି ଆମେ 2 ଜଣ ପଳେଇ ଆସିଲୁ। ତାପରେ ଶିବାଶିଷ ତ ବହୁତ ଥର ଆସିଛନ୍ତି ଏଠିକି, ସେଥିପାଇଁ ସେ ଆସିଲେନି। ତ ଆମେ 2 ଜଣ ଆସିଲୁ ବୁଲିବା ପାଇଁ, ବୁଲିବା ପାଇଁ ମାନେ ଚାଲିବା ପାଇଁ। ଆକ୍ଚୁଆଲି ମୋ ଭାଇ ଆଉ ବୋଉ 2 ଜଣ ଆସିଥିଲେ ସେଦିନ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିନଥିଲି ମାନେ ଡିଟେଲ୍ସଟା। ତ ଇଏ ପଳେଇବ କାଲି କିମ୍ବା ପରଦିନ। ଆଜି ହେଉଛି 12 ଜାନୁଆରୀ ନା, 12 ଜାନୁଆରୀ। ତ ଅନ୍ଧାର ବି ହେଇ ଆସିଲାଣି ଟିକେ। ତ କିଛି କହିବୁ, କହିବା ପାଇଁ କିଛି ଚାହିଁବୁ? କ୍ୟାମେରା ଦେଖେଇଲେ ତାର ଷ୍ଟାଇଲଟା ଷ୍ଟାର୍ଟ ହବ।
ତୁ ଯାହା କହିବା କଥା କହିଦେଲୁ, ଆଉ ମୁଁ କଣ କହିବି?
ଠିକ୍ ଅଛି, ତାହେଲେ ଆମେ ଘରକୁ ଯାଇକି ଆପଣଙ୍କ ସହିତ କଥା ହଉଛୁ। ଏଇଟା ନା ଆମେ ଆସିଥିଲୁ ଏଇଠିକି, ଏଇଟା ହଉଛି ଲେକ୍ ଡ୍ୟୁ ଲେକ୍। ତ ଗୋଟେ ଥର ଆସିଥିଲୁ, ଆଜି ପୁଣି ଥରେ ଭାବିଲୁ ଟିକେ ପଳେଇ ଆସିବା। ଅନ୍ଧାର ହେଇଗଲାଣି ବୋଲି କ୍ଲିଅର ଆସୁନି, ତଥାପି ଦେଖି ନିଅନ୍ତୁ। ମୋତେ କେତେ ଜଣ ଆଡ୍ରେସ୍ ପଚାରୁଥିଲେ ଆକ୍ଚୁଆଲି ସେ ଲେକ୍ର ଆଡ୍ରେସ୍ କେଉଁଠି। ଏଇଟା ନା ଆମର ହୋସା ରୋଡ଼ ପୁରା ପାଖରେ। ତ ଦେଖନ୍ତୁ, ପୁରା ବୁଲେଇକି ଦେଖାଉଛି ମୁଁ ନା। ଏମିତି ଯାଇକି ରୋଡ଼ଟା ଆମେ ଯାଇପାରୁନୁ, ଏତେ ଗୁଡ଼ା ବାଟ, ପେସେନ୍ସ ନାହିଁ ଆଉ। ଥାଉ, ସେଠି ଆଉ ଯିବାନି।
ଆଉ କଣ?
ପୁରା ସିଧା ଯାଇକି ପୁରା ସେମିତି ପୁରା ଏଇ ରୋଡ଼ଟା ପୁରା ଯାଇଛି, ଦେଖିପାରୁଥିବେ। ପୁରା ସେ ଲାଷ୍ଟକୁ ଦେଖାଉଥିବ, ସେ ଯେଉଁ ପୁରା ଲାଷ୍ଟରେ ଲାଇଟ୍ ଯେଉଁଠି ଟିକେ ଦେଖାଉଛି, ତ ସେଇଠି ତାର ଏଣ୍ଡଟା ଅଛି। ତ ତାପରେ ପୁଣି ସିଆଡ଼କୁ ବୁଲିଛି। ଏବେ ଆମେ ଆଉ ଯିବୁନୁ, ରିଟର୍ନ କରିବୁ। ତ ଏଇ ମଲ୍ଟା ଦେଖିପାରୁଥିବେ, ଏଇଟା ଆମର ଆମେ ଯିବା ବେଳକୁ ଏଇଠି ଖୋଲା ହେଇଛି। ମାନେ ଆମର କୋଉ ରୋଡଟା ସେଇଟା ମୁଁ ପରେ ଆପଣମାନଙ୍କୁ କହିଦେବି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଲା ବେଳେ। SM Grand Mart super market. ତ ଚାଲନ୍ତୁ ଯିବା ଭିତରକୁ। ତ ଏଠି ଏଣ୍ଟ୍ରି କଲା ପରେ ଫାର୍ଷ୍ଟରେ ଏଗୁଡ଼ା ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଟା ହେଉଛି ସେକେଣ୍ଡ ଫ୍ଲୋର। ସେକେଣ୍ଡ ଫ୍ଲୋରରେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିପାରୁଥିବେ। ଏଇ ରବି, ଏଇ ସେକେଣ୍ଡ ଫ୍ଲୋରରେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିପାରୁଥିବେ। ସବୁ ସଜାସଜି ଜିନିଷ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ବହୁତ ଜଲ୍ଦିରେ ଏଠି ସୁପର ମାର୍କେଟଟା ତିଆରି କରାହେଇଛି। ପ୍ରାଇସ୍ ଗୁଡ଼ା ମୁଁ ଦେଖାଉଛି, ଦେଖନ୍ତୁ। 110, ଏଇଟା 110 ଟଙ୍କା ମାତ୍ର, ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଦେଖନ୍ତୁ, 175 ଟଙ୍କା। ସଜେଇବା ପାଇଁ ଛୋଟ ଅଛି ଆଉ ବହୁତ ମୋତେ ତ ଲାଗୁଛି ବହୁତ କମ୍ ଅଛି ପ୍ରାଇସ୍ ବି, 130। ତ ନୂଆ ନୂଆ ଏବେ ଖୋଲା ହେଇଛି, ତ ସେଥିପାଇଁ। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଏପଟେ ସବୁ କିଚେନ୍ ଜିନିଷ ଗୁଡ଼ା ଅଛି, ଦେଖିପାରୁଥିବେ। ୟାର ପ୍ରାଇସ୍ ମୁଁ ଗୋଟେ ଦେଖିକି କହିଦେଉଛି। 665 ଛୋଟଟା, ବଡ଼ଟା ଅଛି 995। ସେପଟେ ସବୁ କେଟଲ୍ ଟାଇପ୍ର ଅଛି। ଏଠି ସବୁ ଚାହା ବନେଇବା ପାଇଁ। ପ୍ରାଇସ୍ କେତେ ଅଛି? 365, ଦେଖିପାରୁଥିବେ। ଏପଟେ ବି ସେ କିଚେନ୍ ୱେୟାର ଗୁଡ଼ା ସବୁ ଅଛି। ଡାଇନିଂ ସେଟ୍ ଗୁଡ଼ା ଦେଖନ୍ତୁ। ପ୍ରାଇସ୍ ତ ଏଠି ଲେଖା ହେଇନି ଗୋଟେ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ସେଟ୍ଟା, ଦେଖିପାରୁଥିବେ। ଫ୍ଲାଟ୍ ଅଛି ସବୁ 20% ଅଫ୍। ଆକ୍ଚୁଆଲି ଏଇଟା ନୂଆ ଖୋଲା ହେଇଛି ତ ସେଥିପାଇଁକି। 2000 ଅଛି ଏହାର ପ୍ରାଇସ୍। ଏଇଟା ଷ୍ଟଡି ଟେବଲ୍ ଛୁଆମାନଙ୍କର। ଏଇଟା ହେଉଛି ସେକେଣ୍ଡ ଫ୍ଲୋର। ତ ଏଠି ସବୁ ସଜାସଜି ଜିନିଷ ଅଛି, ଘର ସଜାସଜି ଜିନିଷ।
ତ ପୁରା ଘରର ଯେତେ ସାରା ଜିନିଷ ମୁଁ ଦେଖିଲି, ମୋତେ ସବୁ ବହୁତ ବଢ଼ିଆ ଲାଗିଲା। ସବୁ ଘରର, ଗୋଟେ ଘରର ଯେତେ ସବୁ ଯାହା ରହିବା କଥା ସବୁ ଗୁଡ଼ା ଏଠି ଥିଲା। ଆଉ ସବୁ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଆଉ ଘର ସଜେଇବା ପାଇଁ ଯେଉଁ ଜିନିଷ ଗୁଡ଼ା ତ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୁଁ କିଛି ସପିଂ କରିନଥିଲି, ତ ପରେ କେତେବେଳେ ମୁଁ ଯାଇକି ସପିଂ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଭାବୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ। ତ ରହୁଛି ତାହେଲେ, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଭାବୁଛି ଆପଣମାନଙ୍କୁ ମୁଁ ପୁରା ମଲ୍ଟା ବୁଲେଇକି ଦେଖେଇ ଦେଇଛି। ଠିକ୍ ଅଛି, ଏବେ ପାଇଁକି ରହୁଛି। ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ କରେ। ତୁ ଆଉ ନଥିବୁ ଆଉ ଭିଡ଼ିଓ ବେଳକୁ।